ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେକଫାଷ୍ଟର ରେସିପି ନେଇ ଆସିଛି, ସେଇଟା ପୁଣି ସୁଜିରେ। ସୁଜିରେ ଆମେ ବହୁତ ଟେଷ୍ଟି ଏବଂ ନରମ ପରଟା ବନେଇବା, ତୁଳା ପରି ନରମ ରହିବ। ଆପଣମାନେ ଅଟାରେ ବି ଯଦି ବନେଇବେ ଏମିତି ବନିବ ନାହିଁ। ପୁରା ନୂଆ ଟ୍ରିକ୍ ଓ ସହଜରେ ଆଜିର ଏଇ ସୁନ୍ଦର ପରଟା ବା ରୁଟି ବନିବ। ଆପଣମାନେ ଥରେ ଦେଖିଲା ମାନେ ସବୁବେଳେ ବନେଇବା ପାଇଁ କହିବେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଗ୍ୟାସରେ କରେଇ ବସେଇବା, ସେଥିରେ ସୁଜିକୁ ନେବା। ମୁଁ ଏଠି 1 ବାଉଲର ସୁଜି ନେଇଛି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଆପଣମାନଙ୍କ ପାଖେ ଯଦି ବଡ଼ ଦାନା ସୁଜି ଥାଏ, ତାକୁ ହାଲକା ଗ୍ରାଇଣ୍ଡିଙ୍ଗ କରି ନେବେ। ତାକୁ ଟିକେ ଭାଜି ନେବା। 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବା ସେଥିରେ। ଆପଣମାନେ ଚାହିଁଲେ ଘିଅ ମଧ୍ୟ ପକାଇ ପାରିବେ। ତାକୁ ଭଲସେ ମିଶାଇ ନେବା। ସୁଜିକୁ ବେଶୀ ଭାଜିବେ ନାହିଁ। ତାପରେ ସେଥିରେ ପାଣି ନେବା। ମୁଁ ଏଠି ହାଫ୍ ବାଉଲ୍ସର ପାଣି ନେଇଛି। ତାକୁ ଭଲସେ ମିଶାଇ ନେବା। ଯେମିତି ଜନ୍ତନୀ ପ୍ରସ୍ତୁତ କରାଯାଏ, ଏଇଟା ସେମିତି ହିଁ ହେବ। ଦେଖନ୍ତୁ, ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି, ସୁଜି ବି ଆସ୍ତେ ଆସ୍ତେ ସିଝି ଆସିଲାଣି। ତାହେଲେ ଆମର ରେଡ଼ି ହେଇଗଲା। ହାତରେ ମଧ୍ୟ ଆଉ ଲାଗୁନାହିଁ, ଏମିତି ହିଁ ରହିବ। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ ମୁଁ ଏଠି କାଢ଼ି ନେଲି। 4 ଚାମଚ ଅଟାକୁ ମୁଁ ନେଇଛି। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ଏଠି ପକାଇଲି। ତାକୁ ଭଲସେ ଚକଡ଼ି ନେବା। ଦେଖନ୍ତୁ, ଏମିତି ହିଁ ଚକଡ଼ି ନେବେ। ରୁଟି ପାଇଁ ଯେମିତି ଗୁଳା ପ୍ରସ୍ତୁତ କରନ୍ତି, ସେମିତି ହିଁ କରିନେବେ। ଏବେ ରେଡ଼ି କରିଦେଲି ଗୁଳା। ତାପରେ ଗୋଟେ ବେଲଣା କାଠି ନେବା, ପଟା ନେବା, ସେଥିରେ ଅଟାକୁ ପକାଇ ନେବା। ଅଟାର କ୍ୱାଣ୍ଟିଟି ଟିକେ ଅଧିକ ନେବେ ଆପଣମାନେ। ରୁଟି ଯେମିତି ବେଲା ହୁଏ ସେମିତି ବେଲି ନେବା। ଆସ୍ତେ ହାଲକା ହାଲକାରେ ବେଲିବେ। ଦେଖନ୍ତୁ, ଏବେ ବେଲି ନେଲି। ଗୋଟେ ଟିଫିନ୍ର କଭର୍ ନେବେ, ତାକୁ ରାଉଣ୍ଡ ସେପ୍ର କାଟି ନେବେ, କାରଣ ସୁଜିର ସାଇଡ଼୍ ଗୁଡ଼ାକ ଫାଟି ଯାଉଛି। ଆଉ ଗୋଟେ ବନେଇକି ଦେଖାଉଛି, ଦେଖନ୍ତୁ। ପୁଣି ଟିଫିନ୍ର କଭରକୁ ତାପରେ ରଖିଦେବା। କଟିଗଲା, ଏକ୍ସଟ୍ରା ଗୁଡ଼ିକ କାଢ଼ି ନେବା। ତାପରେ ଗ୍ୟାସରେ ତାୱା ବସେଇବା, ରୁଟିକୁ ପକାଇଦେବା। ଟିକେ ସମୟ ପରେ ଆର ସାଇଡ଼୍ ଓଲଟାଇ ନେବା। ଲୁହା ଖଡ଼ିକାରେ ସାଇଡ଼୍ ଟିକେ ଟିକେ ହାଲକାରେ ପ୍ରେସ୍ କରି ନେଉଥିବେ। ନିଶ୍ଚୟ ଆପଣମାନେ ଏଇଟା ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲୁଛି ମଧ୍ୟ। ଆପଣମାନେ ଚାହିଁଲେ ନନଷ୍ଟିକ୍ରେ କଲେ ଏଇଟା ଏକ୍ସଟ୍ରା ଟିକେ ଫୁଲିବ। ତାପରେ ସେଥିରେ ଆମେ ତେଲ ଦେଇଦେବା। ଆପଣମାନେ ଚାହିଁଲେ ସେକି ମଧ୍ୟ ରୁଟି କରିପାରିବେ। ମୁଁ ଏଠି ତେଲ ଦେଇକିନା ବନାଉଛି ପରଟା। ଗୋଟେ ସାଇଡ଼୍ ତେଲ ଦେଇଦେଇକି ଆର ସାଇଡ଼୍ ଓଲଟାଇ ନେବେ। ରୁଟିରେ ମଧ୍ୟ ବି ଏଇଟା ବହୁତ ଭଲ ଲାଗିଥାଏ।
ପୁରା ନରମ ରହିବ, ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ହେଇଗଲା, ଆମେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ପରଟାକୁ ବନେଇ ନେଲି। ତାହେଲେ ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ଆଉ ଅଳ୍ପ ସମୟ ଭିତରେ ତିଆରି ହେଇଯାଉଥିବା ତୁଳା ବା ନରମ ପରି ସୁଜିର ପରଟା। ଆପଣମାନେ ଚାହିଁଲେ ଏଇଟା ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୁଁ ଯେମିତି ପ୍ରୋସେସ୍ରେ ବନେଇକି ଦେଖେଇଲି, ଆପଣମାନେ ସେମିତି ପ୍ରୋସେସ୍ରେ ହିଁ ବନେଇବେ। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।